ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ ନିଶ୍ଚିତ ଭାବେ ଦବାନ୍ତୁ। ଆଜିକାଲି ବାବାମାନେ ଯେଉଁ ପ୍ରକାର ଟିପ୍ପଣୀ ଦେଉଛନ୍ତି, ଏହା ଭାରତବର୍ଷର ଅଖଣ୍ଡତା ଉପରେ ଓ ସେକୁଲାର ଉପରେ ଖତରା ବଢ଼ି ଚାଲୁଛି। ରାମଭଦ୍ରାଚାର୍ଯ୍ୟଜୀ ଏକଥା କହିଛନ୍ତି ଯେ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନର ଜନକ ନୁହନ୍ତି ଓ ତାଙ୍କର ସମ୍ବିଧାନ ପ୍ରତି ଜ୍ଞାନ ହିଁ ନଥିଲା। ଇଏ କଥା ବି କହିଛନ୍ତି ରାମଭଦ୍ରାଚାର୍ଯ୍ୟ, ଡକ୍ଟର ଆମ୍ବେଦକରଙ୍କର ସଂସ୍କୃତ ଉପରେ ଜ୍ଞାନ ନଥିଲା ଆଉ ସେ ଇଏ ଚାହାନ୍ତି ଯେ ଭାରତବର୍ଷ ମନୁସ୍ମୃତି ଦ୍ୱାରା ଶାସନ ଚାଲୁ। ଏହି ପ୍ରକାର ବିବାଦିତ ବୟାନ ପୁରା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହାକୁ କୌଣସି ନେତା ଖଣ୍ଡନ କରିନାହାନ୍ତି, କାରଣ ସମସ୍ତଙ୍କର ଭୟ ଭୋଟ ରାଜନୀତି। ଯଦି ରାମଭଦ୍ରାଚାରୀକୁ କିଏ ଖଣ୍ଡନ କରିବେ ବା ତାଙ୍କ ବିରୁଦ୍ଧରେ କିଏ ଟିପ୍ପଣୀ କରିବେ, ତାଙ୍କ ଭୋଟ ଚାଲିଯିବ। ସମାଜବାଦୀ ପାର୍ଟିର ଲିଡର ଯେ PDA ବନାନ୍ତି, ସେ ସାହସ କରିପାରିନାହାନ୍ତି ରାମଭଦ୍ରାଚାରୀଙ୍କ ଟିପ୍ପଣୀକୁ ଖଣ୍ଡନ କରିବା ପାଇଁ। ଲାଲ କିତାବ ଧରି ରାସ୍ତାର ସଡ଼କ ଉପରେ ଆସିଯାଆନ୍ତି ସମ୍ବିଧାନ ବଞ୍ଚେଇବା ପାଇଁ। କଂଗ୍ରେସର ନେତା ସେ ବି କିଛି କହିପାରୁନାହାନ୍ତି, ରାହୁଲ ଗାନ୍ଧୀ, କାରଣ ଅସଲିୟତରେ ଏମାନେ ବାବା ସାହେବ ଆମ୍ବେଦକରଙ୍କ ବିଚାରରେ ନାହାନ୍ତି। ନା ସମାଜବାଦୀ ପାର୍ଟି ବାବା ସାହେବ ଆମ୍ବେଦକରଙ୍କ ବିଚାରରେ ଅଛି, ନା କଂଗ୍ରେସ ବାବା ସାହେବ ଆମ୍ବେଦକରଙ୍କୁ କେବେ ରିସିଭ୍ କରିଛି। ଭୋଟ ପାଇବା ପାଇଁ ସେମାନେ ସମ୍ବିଧାନକୁ ଧରି ସଡ଼କକୁ ଆସୁଛନ୍ତି। ଭୋଟ ପାଇବା ଲାଳସାରେ PDA ଗଠନ କରାଯାଇଛି। ଜଣେ ମାତ୍ର ନେତା ଭାରତବର୍ଷର, ସେ ହେଉଛନ୍ତି ଭଉଣୀ ମାୟାବତୀଜୀ। ରାମଭଦ୍ରାଚାରୀକୁ ଏହି ପ୍ରକାର ଟିପ୍ପଣୀକୁ ଦୂରେଇ ରହିବା ପାଇଁ ସେ ଆଦେଶ ଦେଇ ସେ ଲେଖିଛନ୍ତି ଏବଂ ସେ ଏଇଥିପାଇଁ ଶକ୍ତ ସମାଲୋଚନା କରିଛନ୍ତି। କାରଣ ନିଜ ପୁଅକୁ ଯନ୍ତ୍ରଣା ହେଲେ ମା ହିଁ ଜାଣିପାରେ, ଅନ୍ୟ କିଏ ଜାଣିପାରିବେ ନାହିଁ। ବହୁଜନ ସମାଜ ପାର୍ଟି ଏମିତି ଏକ ପଲିଟିକାଲ ପାର୍ଟି, ଇଏ ଏକ ସାମାଜିକ ଆନ୍ଦୋଳନ ଖଡ଼ା କରିଛି। ଏହା ଏକ ସାମାଜିକ କ୍ରାନ୍ତିକାରୀ ପାର୍ଟି ନା ଇଏ ଭୋଟର ଭୟ ଆକୁ ଅଛି କେବେ। ଯେବେ ବାବା ସାହେବ ଆମ୍ବେଦକରଙ୍କୁ ଆକ୍ରମଣ କରାଯାଇଛି, ବାବା ସାହେବଙ୍କ ବିରୁଦ୍ଧରେ କୁହାଯାଇଛି, ବେହେନ ମାୟାବତୀଜୀ ଆଗକୁ ଆସି ତାର ପ୍ରତିରୋଧ କରନ୍ତି। କିନ୍ତୁ ବାକି ନେତା, PDA ବନେଇଥିବା ନେତା, ସମାଜବାଦୀ ପାର୍ଟିର ନେତା ସାମ୍ନାକୁ ଆସିପାରି ନାହାନ୍ତି କିମ୍ବା ଟ୍ୱିଟ୍ରେ ବି ଲେଖିନାହାନ୍ତି ଏବଂ ରାହୁଲ ଗାନ୍ଧୀ ବି ବିଲକୁଲ ସମାଲୋଚନା କରିନାହାନ୍ତି। ଏଥିରୁ ଆପଣ ଚିନ୍ତା କରନ୍ତୁ, ଏମାନେ କେତେ ସମ୍ବିଧାନକୁ ଭଲ ପାଆନ୍ତି ଓ ବାବା ସାହେବ ଆମ୍ବେଦକରଙ୍କୁ କେତେ ଭଲ ପାଆନ୍ତି। ଆପଣମାନଙ୍କୁ ସବୁ ଜ୍ଞାନ ଅଛି, 1927ରେ ବାବା ସାହେବ ଆମ୍ବେଦକର ମନୁସ୍ମୃତିକୁ ଜଳେଇ ଦେଇଥିଲେ। କିନ୍ତୁ ରାମଭଦ୍ରାଚାର୍ଯ୍ୟ ଚାହାନ୍ତି ଭାରତବର୍ଷରେ ମନୁସ୍ମୃତି ଲାଗୁ ହେଉ ଓ ସମ୍ବିଧାନକୁ ସେ ବିରୋଧ କରିଛନ୍ତି। ସେ କହିଛନ୍ତି ବାବା ସାହେବ ଆମ୍ବେଦକର ସମ୍ବିଧାନର ଜନକ ନୁହନ୍ତି। ଯଦି ଆପଣମାନେ ଇତିହାସକୁ ଖୋଲିକି ଦେଖିବେ, ବାବା ସାହେବ ଆମ୍ବେଦକର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଓ ସମ୍ବିଧାନ ଲେଖିକି ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସେ ସମର୍ପଣ କରିବା ଛବି ବି ଆଜି ଭାରତବର୍ଷରେ ଉପଲବ୍ଧ ଅଛି। ବାବାମାନେ କେତେବେଳେ କେଉଁ ପ୍ରକାର କଥା କହନ୍ତି, ଏଇ ପ୍ରକାର ଭାଷା, ଏଇ ପ୍ରକାର ଶବ୍ଦ ଜଣେ ଶଙ୍କରାଚାର୍ଯ୍ୟକୁ, ଜଣେ ବାବାକୁ କହିବା ଯୁକ୍ତିତର୍କ ନୁହଁ। ଡକ୍ଟର ଆମ୍ବେଦକରଙ୍କୁ ସଂସ୍କୃତର ଜ୍ଞାନ ନାହିଁ କହି ରାମଭଦ୍ରାଚାର୍ଯ୍ୟ ଯେଉଁ ପ୍ରକାର ଟିପ୍ପଣୀ କରିଛନ୍ତି, ଏହା ବାସ୍ତବରେ ଭୁଲ ତଥ୍ୟ ଅଟେ। ବାବା ସାହେବ ଆମ୍ବେଦକର ଜଣେ ସଂସ୍କୃତର ବିଶାରଦ ଜ୍ଞାନୀ ଥିଲେ। ହିନ୍ଦୁ ଧର୍ମଶାସ୍ତ୍ରକୁ ସେ ସମ୍ପୂର୍ଣ୍ଣ ରୂପେ ପଢ଼ିଥିଲେ। ହିନ୍ଦୁ ଧର୍ମଶାସ୍ତ୍ରରେ ଯଦି ସେହି ସମୟରେ ପ୍ରଚଣ୍ଡ ବିଜ୍ଞ ଓ ପଣ୍ଡିତ, ତାହେଲେ ବାବା ସାହେବ ଆମ୍ବେଦକର ହିଁ ଥିଲେ। ଆଜି ବି ବାବା ସାହେବ ଆମ୍ବେଦକରଙ୍କୁ କେହି ତାଙ୍କ ଜାଗା ନେଇପାରିବେ ନାହିଁ, କାରଣ ସେ ସଂସ୍କୃତରେ ମଧ୍ୟ ତାଙ୍କର ଡିଗ୍ରୀ ହାସଲ ସେ କରିଥିଲେ। ସେ ମନୁସଂହିତାକୁ ଭଲ ଭାବେ ପଢ଼ିଥିଲେ, ଗୀତାକୁ ପଢ଼ିଥିଲେ, ରାମାୟଣ ପଢ଼ିଥିଲେ, ମହାଭାରତ ପଢ଼ିଥିଲେ ଏବଂ ବେଦ ବେଦାନ୍ତକୁ ମଧ୍ୟ ପଢ଼ିଥିଲେ। କାରଣ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲେଖାଯାଇଥିବା ତାଙ୍କର ଭଲ୍ୟୁମ୍ ଗୁଡ଼ିକ, ରାଇଟିଂ ଆଣ୍ଡ ସ୍ପିଚେସ୍ରେ ଏସବୁ ଦେଖିବାକୁ ମିଳୁଛି। ତେଣୁ ସେ ବାବା ସାହେବ ଆମ୍ବେଦକର ମନୁସ୍ମୃତିକୁ ପଢ଼ିଥିଲେ, ଜାଣିଥିଲେ ଏବଂ ସେ ଜାଣିସାରିଥିଲେ ଯେ ମନୁସ୍ମୃତି ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ମାନବ ସମାଜକୁ ବର୍ବାଦ କରୁଛି। ତେଣୁ ସେ ମନୁସଂହିତାକୁ 1927ରେ ପବ୍ଲିକ୍ ପ୍ଲେସ୍ରେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଆଜି ରାମଭଦ୍ରାଚାର୍ଯ୍ୟ ଯେଉଁ ପ୍ରକାର ଟିପ୍ପଣୀ ଦେଇଛନ୍ତି, ଏହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭା ଦେଉନାହିଁ। ରାମଭଦ୍ରାଚାର୍ଯ୍ୟ ଯେଉଁ କଥା ସେ କହିଛନ୍ତି, କହିବାର କ୍ଷମତା ବି ଭାରତ ସମ୍ବିଧାନ ହିଁ ଦେଇଛି।
ଆର୍ଟିକଲ 19 ବଳରେ ଆଜି ସେ ସ୍ପିଚ୍ ଦେଇପାରୁଛନ୍ତି। ଭଉଣୀ ମାୟାବତୀଜୀ ଏଇଥିପାଇଁ ରାମଭଦ୍ରାଚାର୍ଯ୍ୟକୁ ଚାରିକୁ ତାଙ୍କ ଟିପ୍ପଣୀ କରନ୍ତି ଯେ କୁହନ୍ତି ଯେ ବାବା ସାହେବ ଆମ୍ବେଦକରଙ୍କ ଠାରୁ ଜ୍ଞାନୀ ଏ ଦୁନିଆରେ ଆଉ କେହି ନାହାନ୍ତି। ମୋ ବାବା ସାହେବର ଅପମାନ କେବେ ବି ବହୁଜନ ସମାଜ ସହିପାରିବ ନାହିଁ। ମୋର ଏ ପ୍ରକାର ମନେ ହେଉଛି ଯେ ରାମଭଦ୍ରାଚାରୀ ଆମ୍ବେଦକରବାଦୀମାନଙ୍କୁ ଉସ୍କାଉଛନ୍ତି କି? ଯଦି ଉସ୍କାଉଛନ୍ତି, ଏହା ଠିକ୍ ନୁହଁ। ଆମ୍ବେଦକରବାଦୀ ସାଧାରଣତଃ ନ୍ୟାୟକୁ ଓ ସମ୍ବିଧାନକୁ ବିଶେଷ ଭଲ ପାଆନ୍ତି ଓ ସେମାନେ ଶାନ୍ତି, ବୁଦ୍ଧର ମାର୍ଗକୁ ଫଲୋ କରନ୍ତି। ଯଦି ଆମ୍ବେଦକରବାଦୀକୁ ଉସ୍କେଇ ଦିଆଯାଏ, ଆମ୍ବେଦକରଙ୍କ ଅନୁୟାୟୀ ଯଦି ବିଗିଡ଼ିଯିବେ, ଭାରତବର୍ଷରେ ସମ୍ଭାଳିବା ଅସମ୍ଭବ ଅଟେ। ଭାରତବର୍ଷରେ ଆମ୍ବେଦକରବାଦୀ ଏତେ ସହଜରେ ବିଗିଡ଼ି ଯିବେ ନାହିଁ, କାରଣ ଆମ୍ବେଦକରବାଦୀ ସମ୍ବିଧାନକୁ ମାନନ୍ତି। ସେମାନେ ବୁଦ୍ଧଙ୍କ ଅନୁୟାୟୀ ଓ ବୁଦ୍ଧ ବାବା ସାହେବଙ୍କ ଅନୁୟାୟୀ କେବେ ବି ହିଂସାକୁ ଉତାରନ୍ତି ନାହିଁ। ଯେଉଁଦିନ ଏମାନେ ବିଗିଡ଼ି ଯିବେ, ଭାରତରେ କେହି ସମ୍ଭାଳି ପାରିବେ ନାହିଁ ଏମାନଙ୍କୁ। କାରଣ ଆମ୍ବେଦକରବାଦୀ ଭାରତବର୍ଷରେ ଲଗଭଗ 40 କୋଟି ଲୋକ ଅଛନ୍ତି। 40 କୋଟିରୁ ଅଧିକ ଲୋକ ବାବା ସାହେବ ଆମ୍ବେଦକରଙ୍କର ଅନୁୟାୟୀ ଅଛନ୍ତି। ସେମାନେ ଶାନ୍ତପ୍ରିୟ, ସମ୍ବିଧାନ ପ୍ରେମୀ, ମାନବତାବାଦକୁ ବିଶେଷ ଭଲ ପାଆନ୍ତି ଏବଂ ସହିବାର ସହିଷ୍ଣୁ କ୍ଷମତା ବିଶେଷ ରହିଛି। ଯେଉଁଦିନ ଆମ୍ବେଦକରବାଦୀ ବା ଆମ୍ବେଦକରଙ୍କ ଅନୁୟାୟୀଙ୍କୁ ସହିବା କ୍ଷମତା ଟପିଯିବ, ବେଲୁନରେ ଅଧିକ ହାୱା ଯଦି ଭରି ଦିଆଯାଏ, ବେଲୁନ ଯେମିତି ଫାଟିଯାଏ, ସହିବାର ସୀମା ଯଦି ଟପିଯାଏ, ଭାରତରେ କେହି ବି ଆମ୍ବେଦକର ଅନୁୟାୟୀକୁ ରୋକିପାରିବେ ନାହିଁ କି ରୋକିବାର ବି କୌଣସି କ୍ଷମତାର କୌଣସି ତାକତ ଭାରତବର୍ଷରେ ନାହିଁ। ଏକଥା ରାମଭଦ୍ରାଚାର୍ଯ୍ୟ ଜାଣିବା ଦରକାର। କାରଣ ଶାନ୍ତ, ସରଳ, ନିଷ୍କପଟ ଜନତାକୁ ଓ ତାଙ୍କର ମହାପୁରୁଷକୁ କ୍ରିଟିସାଇଜ୍ କରିବା 40 କୋଟି ଜନତାର ଭାବନା ସହିତ ଖେଳବାଡ଼। କାରଣ 40 କୋଟି ଜନତା ବର୍ତ୍ତମାନ ତାରିଖରେ OBC ଯଦି ସାମିଲ ହେଇଯାଆନ୍ତି, 90% ଜନତା ଭାରତର ବାବା ସାହେବ ଆମ୍ବେଦକରଙ୍କୁ ଭଲ ପାଆନ୍ତି, ନିଜର ମସିହା ମାନନ୍ତି। ଏହି ପରିପ୍ରେକ୍ଷୀରେ ରାମଭଦ୍ରାଚାର୍ଯ୍ୟଜୀ ତାଙ୍କ ବୟାନ ବାପସ ନେଇଯିବା ଉଚିତ। ଡକ୍ଟର ଆମ୍ବେଦକର ଆଜି ଦୁନିଆର ସିମ୍ବଲ ଅଫ୍ ନଲେଜ। କୌଣସି ବାବାକୁ ତ ସିମ୍ବଲ ଅଫ୍ ନଲେଜ ରୂପେ ପୃଥିବୀ ଆଜି ପର୍ଯ୍ୟନ୍ତ ଗ୍ରହଣ କଲା ନାହିଁ। ଏ ପ୍ରଶ୍ନଟା ଆସିଲେ ଆପଣମାନେ ନିଶ୍ଚିତ ଭାବେ କହିବେ, ବିବେକାନନ୍ଦ ବି ଜଣେ ବାବା ଥିଲେ, ସାଧୁ ଥିଲେ। ହଁ, ବିବେକାନନ୍ଦ ଧର୍ମ ସମ୍ମିଳନୀରେ ବୁଦ୍ଧ ଧର୍ମ ଉପରେ ସେ ଆଲୋଚନା କରିଥିଲେ। ଯେକୌଣସି ବ୍ୟକ୍ତି ବୁଦ୍ଧଙ୍କ ବିଚାରକୁ ପୃଥିବୀ ସାମ୍ନାରେ ରଖେ, ସେ ନମ୍ବର ୱାନ୍ ହିଁ ବନିଯାଏ। ଆଜି ବାବା ସାହେବ ଆମ୍ବେଦକର ସିମ୍ବଲ ଅଫ୍ the knowledge ଏଇଥିପାଇଁ ସେ ବୁଦ୍ଧଙ୍କୁ ନିଜର ମାର୍ଗଦାତା ଭାବୁଥିଲେ ଏବଂ ସେଇ ବହିକୁ ବିଶେଷ ଭଲ ପାଉଥିଲେ, ନଲେଜକୁ। ତାଙ୍କ ଲାଇବ୍ରେରୀ, ତାଙ୍କ ପର୍ସନାଲ ଲାଇବ୍ରେରୀ ଏସିଆ ମହାଦେଶରେ ଆଜି ପର୍ଯ୍ୟନ୍ତ ସେତିକି ବଡ଼ ଲାଇବ୍ରେରୀ କିଏ କରିପାରି ନାହାନ୍ତି। ଏହି ପ୍ରକାର ଜ୍ଞାନୀ ବିଦ୍ୱାନ ଭାରତର ମସିହାକୁ ଅପମାନିତ କରିବା ବାସ୍ତବରେ ଆମ୍ବେଦକରବାଦୀମାନଙ୍କୁ ଉସ୍କେଇବା ଅଟେ। ବାବା ସାହେବ ଆମ୍ବେଦକରକୁ ଯେତେବେଳେ ଏହି ପ୍ରକାର ଭାବେ ସମାଲୋଚନା କରାଯାଉଛି, ଏହି ସମୟରେ କଂଗ୍ରେସର ନେତା ବା କଂଗ୍ରେସର କୌଣସି ପଦାଧିକାରୀ ସାମ୍ନାକୁ ଆସିଲେ ନାହିଁ କାହିଁକି? କିନ୍ତୁ ଭୋଟ ମାଗିବା ପାଇଁ ଲାଲ କିତାବ ଧରି ସଡ଼କକୁ ଆସି ଯାଉଛନ୍ତି। ରାହୁଲ ଗାନ୍ଧୀ ଏହାର ଖଣ୍ଡନ କଲେ ନାହିଁ କାହିଁକି? ଆପଣମାନେ ଚିନ୍ତା କରନ୍ତୁ। ରାମଭଦ୍ରାଚାର୍ଯ୍ୟ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଛନ୍ତି, ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ଏହାର ଖଣ୍ଡନ କଲେ ନାହିଁ କାହିଁକି? ଆପଣମାନେ ଚିନ୍ତା କରନ୍ତୁ। ସିର୍ଫ ଭଉଣୀ ମାୟାବତୀ ହିଁ ସୋସିଆଲ ମିଡ଼ିଆ ସାମ୍ନାକୁ ଆସିଛନ୍ତି, ଖଣ୍ଡନ କରିଛନ୍ତି ଏବଂ ରାମଭଦ୍ରାଚାରୀକୁ ଚେତାବନୀ ଦେଇଛନ୍ତି। ବାବା ସାହେବ ଆମ୍ବେଦକର ବହୁଜନ ସମାଜର ମସିହା। ଯଦି ବହୁଜନ ସମାଜ ତାଙ୍କର ସହିବାର ସୀମା ଟପିଯାଏ, ଯଦି ସେମାନେ ବିଗିଡ଼ି ଯାଆନ୍ତି, ଭାରତବର୍ଷରେ ସେମାନଙ୍କୁ ଅଟକେଇବାର ତାକତ କାହାର ନାହିଁ। ତେଣୁ ସୁନ୍ଦର ବାତାବରଣ ତୟାର କରାଯାଉ, ବହୁଜନ ସମାଜର ଭାବନା ସହିତ ଖେଳବାଡ଼ କରା ନଯାଉ। କାହିଁକି ବହୁଜନ ସମାଜ ଆଜି ବି ବାବା ସାହେବ ଆମ୍ବେଦକରଙ୍କୁ ନିଜର ହୃଦୟରେ ରଖେ ଓ ବାବା ସାହେବର ଅପମାନ ବହୁଜନ ସମାଜ କେବେ ସହ୍ୟ କରିପାରିବ ନାହିଁ। ଆଜି ବାବା ସାହେବ ଆମ୍ବେଦକର ସିମ୍ବଲ ଅଫ୍ the knowledge. ପୃଥିବୀର ତମାମ ୟୁନିଭର୍ସିଟିରେ ତାଙ୍କର ଷ୍ଟାଚୁ ଦେଖିବାକୁ ମିଳେ। ଆଜି ଦେଶ ଚାଲୁଛି ସମ୍ବିଧାନରେ, ମନୁସଂହିତାରେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ବାବା ସାହେବ ଆମ୍ବେଦକର ତାଙ୍କ ସମ୍ବିଧାନର ଆର୍ଟିକଲ 13 ମାଧ୍ୟମରେ ପ୍ରଥା, ପରମ୍ପରା ଓ ପୁରୁଣା ରୀତିରିବାଜର ସମସ୍ତ କାନୁନକୁ ସେ ଅପରେସନ୍ କରିଦେଲେ। ଫେର୍ ବି ମନୁବାଦୀ ଆଜି ମନୁସଂହିତାକୁ ଲାଗୁ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ସମ୍ବିଧାନ ବିରୋଧୀ ବାତ ହେଉଛି। ଆର୍ଟିକଲ 13 କେବେ ବି ମନୁସଂହିତା ରୂପକ କାନୁନ ଭାରତରେ ଚାଲିବା ପାଇଁ ଇଜାଜତ ଦିଏ ନାହିଁ। ଆର୍ଟିକଲ 13 ଯଦି ଆପଣମାନେ ପଢ଼ିବେ, ଯେତେ ପୁରାଣ ପ୍ରଥା, ପରମ୍ପରା, ରୀତି ରିବାଜର କାନୁନ ଥିଲା, ସେ କାନୁନ ରଦ୍ଦ କରି ଦିଆଗଲା। ତାହା ବର୍ତ୍ତମାନ ଚାଲିବ ନାହିଁ। ବିଧି ଦ୍ୱାରା ନିର୍ମିତ, ପାର୍ଲାମେଣ୍ଟ ଦ୍ୱାରା ନିର୍ମିତ ହେଉଥିବା କାନୁନ ହିଁ କାନୁନ, ସମ୍ବିଧାନ ଦ୍ୱାରା ଚାଲୁଥିବା କାନୁନ ହିଁ କାନୁନ। ଆଜି ଭାରତ ସମ୍ବିଧାନରେ ଚାଲେ, ମନୁସଂହିତାରେ ନାହିଁ। ଏକଥା ଭାରତରେ ତଥାକଥିତ ବାବାମାନେ ଜାଣି ରଖିବା ଦରକାର, କାରଣ ସମ୍ବିଧାନ ହିଁ ଦେଶର ସର୍ବୋପରି। ଆଉ ଯିଏ ସମ୍ବିଧାନକୁ ମାନେ ନାହିଁ, ସେ ଦେଶଦ୍ରୋହୀ ଓ ଭାରତ ବିରୋଧୀ ଅଟେ। ଭାରତର ପରମ୍ପରା, ଭାରତର ସଂସ୍କୃତି ଓ ଗୌରବକୁ ସେ ବିରୋଧ କରୁଛି, କାରଣ ସମ୍ବିଧାନ ଭାରତ ସମି ଯାଇଛି। ସମଗ୍ର ଭାରତକୁ ଭାରତ ସମ୍ବିଧାନ ବୁଝାଏ। ତେଣୁ ପ୍ରତ୍ୟେକ ନାଗରିକଙ୍କୁ ଭାରତର ସମ୍ବିଧାନକୁ ସମ୍ମାନ ଦେବା, ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ଦେବା ଆମେ ସମସ୍ତଙ୍କର ଦାୟିତ୍ୱ ଅଟେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।